ଶ୍ରୀ ସତ୍ୟ ସାଇ ସେବା ସଂସ୍ଥା ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି ରତନପୁର ଗ୍ରାମରେ ରହିଛି ଶ୍ରୀ ସତ୍ୟ ସାଇ ବାବାଙ୍କର ଆଶ୍ରମ। ଏହି ଆଶ୍ରମରେ ସତ୍ୟ ସାଇ ବାବାଙ୍କ ଭକ୍ତ ତଥା ଡାକ୍ତର ମଧୁସୂଦନ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେବା ପ୍ରଦାନ କରାଯାଇଛି। ଶ୍ରୀ ସତ୍ୟ ସାଇବାବାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା ମନୋବୃତ୍ତି ରଖି କରୋନା ସମୟରେ ଗାଁ ଗାଁ ବୁଲି ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ ଏଭଳି ସେବା ଦ୍ୱାରା ସ୍ଥାନୀୟ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁବିଧା ପାଉଥିବାରୁ ସେମାନେ ବେଶ୍ ଉପକୃତ ଥିବା ପ୍ରକାଶ କରିଛନ୍ତି।
ରତନପୁର ଆମର ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଚିକିତ୍ସା ଶିବିର ଗୋଟେ କରୁଛୁ। ସେଇ ଯେଉଁ ଅଛନ୍ତି ଭାଇ ଭଉଣୀମାନେ ଆମର ଯେଉଁ ପୁଟପର୍ତ୍ତି ଯାଇ ହାର୍ଟ ଅପରେସନ୍ ହେଇଛନ୍ତି, କିମ୍ବା ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ଆଉ ଯେଉଁ ରୋଗୀମାନେ ଅଛନ୍ତି ଯେଉଁମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେଇମାନଙ୍କର ଏଠି ଆମେ ଚିକିତ୍ସା କରୁଛୁ ଏବଂ ସେମାନଙ୍କୁ ପରାମର୍ଶ ଦେଉଛୁ। ଯେଉଁ ଭାଇମାନଙ୍କର କିଛି ଅସୁବିଧା ଥିବ ଆମେ ତାଙ୍କୁ ସଚେତନ କରାଉଛୁ, ପରାମର୍ଶ ଦେଉଛୁ ଏବଂ ଚିକିତ୍ସା ପାଇଁ କ'ଣ ଦରକାର ସେମାନଙ୍କୁ ଆଡ଼ଭାଇସ୍ କରୁଛୁ।
ଆସିଥିଲି ଚିକିତ୍ସା ହେବାକୁ, ଭଲ ସାଇବାବାଙ୍କ ଚିକିତ୍ସା ହେବାକୁ ଆସିଥିଲି।
ଚିକିତ୍ସା ହେଲେ?
ହଁ, ଭଲ ଲାଗିଲା। ଭଲ ମାଗଣାରେ ଭଲ ଚିକିତ୍ସା କରୁଛନ୍ତି।
ଚିକିତ୍ସା କରିବା ପାଇଁ ଯେଉଁ ଚିକିତ୍ସା କରାଯାଉଛି ସେଇଟା ବହୁତ ଭଲ କରାଯାଉଛି। ତା ପାଇଁ ମୁଁ ବହୁତ ଖୁସି ଅଛି।
ଆରୋଗ୍ୟ ଲାଭ କରିବାକୁ ଚେଷ୍ଟା
ଆରୋଗ୍ୟ ଲାଭ କରିବାକୁ ଚେଷ୍ଟା କରୁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।